ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। 2021-22 ଚିଠା ବଜେଟକୁ ମିଳିଲା ମନ୍ତ୍ରୀ ପରିଷଦର ଅନୁମୋଦନ। ପ୍ରାୟ 1,70,000 କୋଟି ଟଙ୍କାର ବଜେଟ୍ ଅନୁମୋଦିତ। 22ରେ ଉପସ୍ଥାପିତ ହେବ ବଜେଟ୍। ସେପଟେ 27ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ମାଟ୍ରିକ ପରୀକ୍ଷା ଲାଗି ସରକାରଙ୍କ ପୁଣି ବଡ଼ ନିଷ୍ପତ୍ତି। 2019-20 ବର୍ଷର ସବୁ ନବମ ପିଲା ଦେଇପାରିବେ ପରୀକ୍ଷା। ଓଡ଼ିଆ ମାଧ୍ୟମ ପିଲାଙ୍କ ଲାଗି ପ୍ରଯୁଜ୍ୟ ହେବ ନିୟମ। କଳ୍ପନା ଜଳ୍ପନାର ଅବସାନ। ଚଳିତ ବର୍ଷ ହେବ ନାହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ଓ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ନିଷ୍ପତ୍ତି। କ୍ୟାଲେଣ୍ଡର ଓ ପଞ୍ଜିକା ଭୁଲ ତଥ୍ୟ ଦେଇଥିବା ସ୍ପଷ୍ଟ। ନିରାଶ ବାଣୀ ଦେଲା ବିଏମ୍ସି। ଏଥର ହେବନି ଖଣ୍ଡଗିରି ଯାତ୍ରା। କୋଭିଡ କଟକଣା ମଧ୍ୟରେ ପାଳନ ହେବ ପରମ୍ପରା। ଯାତ୍ରା ପାର୍ଟି ଓ କମିଟି ସହ ବାରମ୍ବାର ଆଲୋଚନା ନିଷ୍ଫଳ। କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ଦାଖଲ ହେବ ପିଟିସନ। ଆଇନ ବିଭାଗର ପ୍ରକ୍ରିୟା ଆରମ୍ଭ। ସେପଟେ ବିଜେପିର 10 ଜଣିଆ ଟିମ୍ର ସ୍ପଷ୍ଟ ଭିଜିଟ୍। ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ହିମ ପ୍ରଳୟ ପରେ ସ୍ତବ୍ଧ ଦେବଭୂମି। ଉତ୍ତରାଖଣ୍ଡ ଟନେଲରୁ ଉଦ୍ଧାର ହେଲାଣି 30 ଶବ। 200 ଲୋକ ଏବେ ବି ନିଖୋଜ। ସେପଟେ ଭଦ୍ରକ ଯଶୀପୁରର ନଗେନ୍ଦ୍ର ଦାସଙ୍କୁ ଅପେକ୍ଷା କରିଛନ୍ତି ଶୋକାକୁଳ ପରିବାର। ଏବଂ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ରାଜ୍ୟରେ ରାଜନୈତିକ ହତ୍ୟାକାଣ୍ଡର ପ୍ରତିବାଦ। ଆସନ୍ତା 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। କୋଟିଆ ପ୍ରସଙ୍ଗରେ ବି ସରକାରଙ୍କୁ ଟାର୍ଗେଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 2021-22 ଆର୍ଥିକ ବର୍ଷ ଲାଗି ଚିଠା ବଜେଟ୍ ଅନୁମୋଦିତ ହୋଇଛି। ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ବଜେଟ୍ ଗୃହୀତ ହୋଇଛି। ତେବେ ବୈଠକରେ ପ୍ରାୟ 1,70,000 କୋଟି ଟଙ୍କାରେ ବଜେଟକୁ ମିଳିଛି ଅନୁମୋଦନ। ଆସନ୍ତା 22 ତାରିଖରେ ରାଜ୍ୟ ବିଧାନସଭାରେ ଉପସ୍ଥାପିତ ହେବ ବଜେଟ୍। ସେପଟେ କ୍ୟାବିନେଟ୍ ବୈଠକରେ 27 ପ୍ରସ୍ତାବ ଉପରେ ଲାଗିଲା ମୋହର। ସାମାଜିକ ସୁରକ୍ଷା, ଜଳସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ମହିଳା ଶିଶୁ କଲ୍ୟାଣ, କୃଷି, ମିଶନ ଶକ୍ତି, ଅର୍ଥ ବିଭାଗ, ପାନୀୟ ଜଳ, ପଞ୍ଚାୟତରାଜ, ପାନୀୟ ଜଳ, ସଂସଦୀୟ ବ୍ୟାପାର, ଜଙ୍ଗଲ ଓ ପରିବେଶ ଆଦି ବିଭାଗର ପ୍ରସ୍ତାବକୁ ମିଳିଛି ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ।
ରାଜ୍ୟ ସରକାର ଜେଏମ୍ଏମ୍ ଯୋଜନାରେ ରାଜ୍ୟର କନ୍ଧମାଳ ଜିଲ୍ଲାରେ ଦୁଇ ଗୋଟି ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପକୁ ଗୋଟିଏ ପ୍ୟାକେଜରେ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ ଦ୍ୱାରା ଜିଲ୍ଲାର ଦୁଇ ଗୋଟି ବ୍ଲକ ଅଧୀନରେ ଥିବା 329ଟି ଗ୍ରାମରେ ବସବାସ କରୁଥିବା ପ୍ରାୟ 1,05,217 ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯିବ। ତନ୍ମଧ୍ୟରୁ ଟିକାବାଲି ବ୍ଲକ ଅନ୍ତର୍ଗତ 129ଟି ଗ୍ରାମର 50,798 ଓ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ 200ଟି ଗ୍ରାମର ପ୍ରାୟ 54,419 ଜନସାଧାରଣ ନିରାପଦ ପାନୀୟ ଜଳ ପାଇପାରିବେ। ବର୍ତ୍ତମାନ ରାଜ୍ୟ କ୍ୟାବିନେଟ୍ ଉପରୋକ୍ତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ସମ୍ପାଦନ ନିମନ୍ତେ ଠିକାଦାର ଏମ୍ଏସ୍ ଜେଏମ୍ସି ପ୍ରୋଜେକ୍ଟସ ଇଣ୍ଡିଆ ମୁମ୍ବାଇଙ୍କ 185 କୋଟି 92 ଲକ୍ଷ ଟଙ୍କାର ସର୍ବନିମ୍ନ ନିବିଦାକୁ ଅନୁମୋଦନ କରିଛନ୍ତି। ଉକ୍ତ ପ୍ରକଳ୍ପଗୁଡ଼ିକ 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ କନ୍ଧମାଳ ଜିଲ୍ଲାର ଯେଉଁ ପାନୀୟ ଜଳ ସମସ୍ୟା ଥିଲା, ଜନସାଧାରଣଙ୍କ ଦାବି ଥିଲା ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ, ତାହା ନିଶ୍ଚିତ ଭାବେ ପୂରଣ ହୋଇପାରିବ।
ସବୁ ପିଲା ଦେଇପାରିବେ ମାଟ୍ରିକ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019-20ରେ ନବମ ଶ୍ରେଣୀରେ ଓଡ଼ିଆ ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇପାରିବେ। କୋଭିଡ ଯୋଗୁଁ ରାଜ୍ୟରେ ସବୁ ସ୍କୁଲ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା। ତେଣୁ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। ପରବର୍ତ୍ତୀ ସମୟରେ 2021 ଜାନୁଆରୀରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲାଯାଇଛି। ତେବେ ପରୀକ୍ଷା ନେଇଥିବା ଦ୍ୱନ୍ଦ୍ୱକୁ ରାଜ୍ୟ ସରକାର ଦୂର କରିଛନ୍ତି। ସେହିପରି ଏକାଦଶ ଶ୍ରେଣୀରେ ମଧ୍ୟ ସବୁ ପିଲା ଯୁକ୍ତ 2 ପରୀକ୍ଷା ଦେଇପାରିବେ। ଆସିବା ପରବର୍ତ୍ତୀ ଖବରକୁ। କୋଟିଆରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରାଇବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିବେ ରାଜ୍ୟ ସରକାର। ଏନେଇ ଆଇନ ବିଭାଗ ଏଓଆର୍ ଶିବଶଙ୍କର ମିଶ୍ରଙ୍କୁ ଚିଠି କରିଛି। ଓଡ଼ିଶା ପରିସୀମା ମଧ୍ୟରେ ଥିବା କୋଟିଆର ତିନୋଟି ଗାଁରେ କିଭଳି ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ କମିଶନର ନିର୍ବାଚନ କରିବା ନେଇ ବିଜ୍ଞପ୍ତି ପ୍ରକାଶ କଲେ, ତାକୁ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାଖଲ ହେବ।
ସେପଟେ କୋଟିଆ ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ତୀବ୍ର ହେବାରେ ଲାଗିଛି। ରାଜ୍ୟ ବିଜେପି ପକ୍ଷରୁ 10 ଜଣିଆ ଟିମ୍ କୋଟିଆ ଅଭିମୁଖେ ଯାଇଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏହି ଟିମ୍ କୋଟିଆ ଯାଇଥିବା ବେଳେ ବିରୋଧୀ ଦଳର ନେତାଙ୍କ ସମେତ ବିଧାୟକମାନେ କୋଟିଆ ଯାଇଛନ୍ତି। ତେବେ କୋଟିଆ ଓଡ଼ିଶାର ବୋଲି କହିଛନ୍ତି ସମୀର। ରାଜ୍ୟ ସରକାରଙ୍କ ଅପାରଗତା ପାଇଁ କୋଟିଆ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିରୋଧୀ ଦଳ ନେତା କହିଛନ୍ତି। ତେବେ କୋଟିଆରେ ଆସନ୍ତା 13 ତାରିଖରେ ହେବ ନିର୍ବାଚନ। ରାଜ୍ୟ ସରକାର କେଉଁଠି ଥିଲେ, ପୂର୍ବରୁ କାହିଁକି ପଦକ୍ଷେପ ନେଲେ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ କହିଛି, ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଏଭଳି ସ୍ଥିତି ହୋଇଛି ବୋଲି ପିସିସି ସଭାପତି କହିଛନ୍ତି।
କୋଟିଆବାସୀଙ୍କର ଯେଉଁ ଭାବାଗତ ସମ୍ପର୍କ ଓଡ଼ିଶା ସହିତ ଅଛି, ତାକୁ ସୁଦୃଢ଼ କରିବା ପାଇଁ, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥାବାର୍ତ୍ତା ହେବା ପାଇଁ ଏବଂ ଯେଉଁ ଭାବାଗତ ସମ୍ପର୍କ ଅଛି ଓଡ଼ିଶା ସହିତ ତାକୁ ଆମେ ଟିକେ ସୁଦୃଢ଼ କରାଇବା, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବା, ଏ ହେଉଛି ଉଦ୍ଦେଶ୍ୟ।
ଆମ ଓଡ଼ିଶା ଭିତରୁ 21ଟା ଗାଁକୁ ସେ ନେଇଯାଉଛନ୍ତି, ଇଲେକ୍ସନ କମିଶନ ନୋଟିଫିକେସନ କରିଦେଉଛି, ସେଥିପାଇଁ ଚୁପଚାପ ବସୁଛନ୍ତି। ଆଜି ଖବରକାଗଜରେ ଦେଖିଲି କ'ଣ କୋର୍ଟକୁ ଯିବେ। 2 ମାସ ହେଲା କ'ଣ କରୁଥିଲେ? ନୋଟିଫିକେସନ ତ 2 ମାସ ତଳୁ ବାହାରିଥିବ। ଏ ସରକାର କରୁଥିଲେ କ'ଣ? ତେଣୁ ଓଡ଼ିଶା ଜମିକୁ ମଧ୍ୟ ଇଏ ସୁରକ୍ଷିତ ଭାବରେ ରଖିବାକୁ ଦେଉନାହାନ୍ତି।
ସମସ୍ତ ବିବାଦର ଅବସାନ ଘଟିଛି। ଚଳିତ ବର୍ଷ ପଡୁନାହିଁ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଏହା ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ସଦସ୍ୟ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକ। ମୁକ୍ତି ମଣ୍ଡପ ସଦସ୍ୟ ଏବଂ ପଞ୍ଜିକାରଙ୍କ ଗଣନା ଅନୁଯାୟୀ ଚଳିତ ବର୍ଷ ନଭେମ୍ବର ମାସରେ ନାଗାର୍ଜୁନ ବେଶ ପଡୁନାହିଁ। କେତେକ କ୍ୟାଲେଣ୍ଡର ଓ ପଞ୍ଜିକା ଭୁଲରେ ଏଭଳି ତଥ୍ୟ ଦେଇଛନ୍ତି। ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଥିବା ପଞ୍ଜିକାରଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମତ ଦେଇଛନ୍ତି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ସଦସ୍ୟ। ଚଳିତ ବର୍ଷ ଶ୍ରୀମନ୍ଦିର ପାଳନ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀକୁ ଅନୁମୋଦନ ନେଇ ହୋଇଥିବା ବୈଠକ ପରେ ମତ ପ୍ରକାଶ ପାଇଛି। ସେହିପରି କୋହେନୂର ଏବଂ ରାଧାରମଣ ପଞ୍ଜିକା ଗଣନାକୁ ଶ୍ରୀମନ୍ଦିର ପ୍ରଶାସନ ସ୍ୱୀକୃତି ଦେଇଛି। ଉକ୍ତ ପଞ୍ଜିକାରେ ପ୍ରକାଶିତ ସମସ୍ତ ପର୍ବପର୍ବାଣୀ ଶ୍ରୀମନ୍ଦିରରେ ପାଳନ ହେବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ଆନୁକୂଲ୍ୟରେ ଆଗାମୀ 2021-22 ମସିହା ଯେଉଁ ପଞ୍ଜିକାମାନ ପ୍ରକାଶ ପାଇବ, ତାହାର ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀଜଗନ୍ନାଥ ମନ୍ଦିରରେ କିଭଳି ସମାନ ତାରିଖ ରହିବ, କୌଣସି ଦ୍ୱନ୍ଦ୍ୱ ନ ଉପୁଜିବ, ସେଥିପାଇଁ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା। ଏଥିରେ ବହୁ ପ୍ରାୟ ସମସ୍ତ ଅଗ୍ରଣୀ ପଞ୍ଜିକାର ଗଣକମାନେ ଏବଂ ନିର୍ଣ୍ଣାୟକମାନେ ଯୋଗ ଦେଇଥିଲେ। ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏହି ସଭାଟି ଅନୁଷ୍ଠିତ ହୋଇଥିଲା।
ଆଜି ଆମର ଯେଉଁ ଜଗନ୍ନାଥ ମନ୍ଦିରର ପ୍ରଶାସନ ତରଫରୁ ନିମନ୍ତ୍ରିତ ହୋଇ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତ ପାଞ୍ଜିର ଯେଉଁ ଆମର ଯେଉଁ ନୀତି ନିର୍ଘଣ୍ଟ, ଜଗନ୍ନାଥଙ୍କର ଯେଉଁ ନୀତି ଏବଂ ତାଙ୍କ ପର୍ବପର୍ବାଣୀ ବିଷୟରେ ପ୍ରାୟ ଏକମତରେ ସମସ୍ତେ ସେଥିରେ ସହମତ ହେଲେ ଯେ ଆମର ଯେଉଁ ନିର୍ଘଣ୍ଟ ଆମର କରାଗଲା, ଯେଉଁ ପର୍ବପର୍ବାଣୀର ଆମର ଯେଉଁ ସୂଚୀ ତିଆରି କରାଗଲା, ତାହା ଶାସ୍ତ୍ରାନୁମୋଦିତ।
ଏଥିରେ ଆଗାମୀ ବର୍ଷର ସମସ୍ତ ପର୍ବପର୍ବାଣୀ, ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀ ଦିନ ନିର୍ଘଣ୍ଟ ହେଲା ଏବଂ ତାକୁ ଆମେ ସେ ଲିଷ୍ଟ ଫାଇନାଲ କରି ତାକୁ ଆମେ ସମସ୍ତ ପଞ୍ଜିକାଗାରମାନଙ୍କୁ ଏକୁ ଏଇ ଅନୁସାରେ ପ୍ରିଣ୍ଟ କରିବା ପାଇଁ ବା ପବ୍ଲିଶ କରିବା ପାଇଁ, ତାଙ୍କର ପଞ୍ଜିକାରେ ଛାପିବା ପାଇଁ ରିକ୍ୱେଷ୍ଟ କରିବୁ।
ଏଥର କୋଭିଡ କଟକଣା ମଧ୍ୟରେ ପାଳନ ହେବ ପରମ୍ପରା, ମାତ୍ର ହେବ ନାହିଁ ଯାତ୍ରା ଓ ଲାଗିବ ନାହିଁ ଷ୍ଟଲ୍। ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବିଭିନ୍ନ ଯାତ୍ରା ପାର୍ଟି ଏବଂ କମିଟି ସହିତ ବାରମ୍ବାର ଆଲୋଚନା ପରେ ଚଳିତ ବର୍ଷ ଖଣ୍ଡଗିରି ମେଳାକୁ ବନ୍ଦ କରାଯାଇଛି। ଏନେଇ ବିଏମ୍ସି ତରଫରୁ ନୋଟିସ୍ ଜରିଆରେ ଦିଆଯାଇଛି ସୂଚନା।
ବି କଲୁ କି ତାକୁ ଡିସେଣ୍ଟ୍ରାଲାଇଜଡ ୱେରେ ଯଦି ଅର୍ଗାନାଇଜ କରିବା ପାଇଁ ସମ୍ଭବ ହେଇପାରିବ କି, but then there are lot of constraint, like ଏବେ ସେ ଯୋଉ NHRI expansion ହେଉଛି and ଯୋଉ ହିସାବରେ ସେଠି କ୍ରାଉଡିଂ ହେଉଛି, ସୋ ଯୋଉ କରେଣ୍ଟ ଗାଇଡଲାଇନ୍ ଅଛି କୋଭିଡ ପାଇଁ हमारे ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେ ଗାଇଡଲାଇନ୍ को ଆଡହେର କରି କରି ये ଅର୍ଗାନାଇଜେସନ ସମ୍ଭବ ହେଇପାରିଲା ନାହିଁ ଆଣ୍ଡ ଡିସେଣ୍ଟ୍ରାଲାଇଜଡ ମଡେଲ କୁ ଗୁଡ଼ାଏ କମିଟି ତାଙ୍କର ଆକ୍ସେପ୍ଟ ବି କଲେ ନାହିଁ ଆଣ୍ଡ କେତେ ଜଣେ ଇଏ ବି କହିଲେ କି ନାହିଁ, ଏ ସାଲ ଯଦି ବନ୍ଦ କରିଦିଆଯିବ ତାହେଲେ କିଛି ପ୍ରୋବ୍ଲେମ ବି ନାହିଁ। So taking all the inputs and जो କୋଭିଡର ଗାଇଡଲାଇନ୍ ଅଛି ତାକୁ ମନେ ରଖିକରି, ତାକୁ ଦେଖିକରି ଆମେ ଏ ସାଲ ନିଷ୍ପତ୍ତି କରିଛୁ କି ଖଣ୍ଡଗିରି ମେଲାକୁ ଏ ସାଲ ଆମେ କରିବୁ ନାହିଁ।
ଶ୍ରୀମନ୍ଦିର ପାଇଁ ପ୍ରସ୍ତାବିତ ବାଇଲ ପ୍ରତ୍ୟାହୃତ ହେବା ପରେ ଆରମ୍ଭ ହୋଇଯାଇଛି ବାହାବାହା ରାଜନୀତି। ଶ୍ରେୟ ନେବା ଲାଗି ଚାଲିଛି ଲଢ଼େଇ।
ବିଜେଡି ବିଜେପିର ନେତାମାନେ ଏଥିପାଇଁ ଜୋରଦାର ପ୍ରତିଯୋଗିତାରେ ମାତିଛନ୍ତି। ସେପଟେ ଏହାର ଶ୍ରେୟ ଖୋଦ୍ ଜଗନ୍ନାଥଙ୍କର ବୋଲି କହିଛି କଂଗ୍ରେସ।
ହଟିଛି ବାଇ ଲ, ହେଲେ ଥମୁନି ରାଜନୀତି। ଶ୍ରେୟ ନେବା ପାଇଁ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଯୋଗିତା। ଉଭୟ ଦଳ ଏଥିପାଇଁ ନିଜକୁ କରିଛନ୍ତି ଦାବିଦାର। ସୋମବାର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ବାଇ ଲ ପ୍ରତ୍ୟାହାର ହେଲା ବୋଲି ଘୋଷଣା କରିବା ପରେ ବିଜେପିର ଏକ ପ୍ରତିନିଧି ଦଳ ଦିଲ୍ଲୀରେ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ନେତା ଓ ସେବାୟତ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା।
ଓଡ଼ିଶାର ଜନତାଙ୍କୁ ଦେଖାଇବାକୁ ଚାହିଁବି, এই ପବ୍ଲିକ ନୋଟିସକୁ ମାନନୀୟ ମନ୍ତ୍ରୀ ପ୍ରହ୍ଲାଦ ପଟେଲ ତାକୁ ଫେରସ୍ତ କରିଛନ୍ତି। ମୋଦିଜୀଙ୍କ ସରକାର ଏକ ସମ୍ବେଦନଶୀଳ ସରକାର, କିନ୍ତୁ ଦୁଃଖର ବିଷୟ ଯେଉଁ ରାଜନୀତିଟା ସେଠି ବିଜେଡି ଦଳ କଲା ତାହା ଉଚିତ ନୁହେଁ।
ସେପଟେ ବିଜେପିର ବୟାନବାଜିକୁ ଗ୍ରହଣ କରିପାରୁନି ବିଜେଡି। ଏହି ପ୍ରସଙ୍ଗରେ କେହି ବାହାବା ନେବା କଥା ନୁହେଁ ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି। ଜଗନ୍ନାଥଙ୍କୁ ନେଇ ଶ୍ରେୟ ପାଇଁ ଲଢ଼େଇ କରିବା ଅନୁଚିତ ବୋଲି ସେ କହିଛନ୍ତି। କଂଗ୍ରେସ କହିଛି, ଜଗନ୍ନାଥଙ୍କ ପାଇଁ ସବୁ ସମ୍ଭବ ହୋଇଛି, ଏଥିରେ କୌଣସି ଦଳକୁ ଶ୍ରେୟ ଯିବ ନାହିଁ।
ମହାପ୍ରଭୁଙ୍କ କାର୍ଯ୍ୟରେ କେହି ଶ୍ରେୟ ନେବା କହିବାଟା ଠିକ୍ ନୁହଁ। ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଭୁଙ୍କ କାମ କେହି ଅଟକେଇ ପାରିବେ ନାହିଁ, ତାହା ହିଁ ଶେଷରେ ପ୍ରମାଣିତ ହେଇଛି।
ନା ନବୀନ ବାବୁଙ୍କ ବିଜେଡି ପାଇଁ, ନା ଧର୍ମେନ୍ଦ୍ର ବିଜେପି ପାଇଁ, ସ୍ୱୟଂ ଜଗନ୍ନାଥ ନିଜେ ହଟେଇ ଦେଲେ।
ସମ୍ବେଦନଶୀଳ ପ୍ରସଙ୍ଗରେ ପୁରୀକୁ ଶ୍ରୀହୀନ କରିବାକୁ କିଏ ଚକ୍ରାନ୍ତ କରୁଛି, କିଏ ଏଭଳି ସର୍କୁଲାର ଜାରି କରିଥିଲା, ତାହାର ତଦନ୍ତ ଦାବି କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର।
ଏଭଳି ଏକ ସେନ୍ସିଟିଭ ସାର୍କୁଲାର ପୁରୀ ପାଇଁ କିଭଳି ଭାବରେ ଇସ୍ୟୁ ହେଲା, ସେ ସମ୍ପର୍କରେ ତଦନ୍ତ ହେବା ଦରକାର। କିନ୍ତୁ ଏଭଳି ଏକ ଅର୍ଡର ଇସ୍ୟୁ କରିବା ପଛରେ କିଏ ଥିଲେ, କେମିତି ଅର୍ଡର ଇସ୍ୟୁ ହେଲା? ଜଗନ୍ନାଥକୁ ନେଇକରି ଯେଉଁମାନେ ଏଭଳି ରାଜନୀତି ଯେଉଁମାନେ କରୁଥିବେ ସେମାନଙ୍କ ହୀନ ଉଦ୍ୟମ କରୁଛନ୍ତି, କିନ୍ତୁ ୟା ପଛରେ କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲିକିରି ମୋର ସମ୍ପୂର୍ଣ୍ଣ ସନ୍ଦେହ।
ଜୋରଦାର ପ୍ରତିବାଦ ପରେ ହଟିଛି ବାଇ ଲ, ସେପଟେ ଥମୁନି ରାଜନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଉପକୂଳ ରାଜପଥକୁ ନେଇ ଲଢ଼େଇ। ବିନା ଆଲୋଚନାରେ କୋଷ୍ଟାଲ ହାଇୱେରେ ନକ୍ସା ପରିବର୍ତ୍ତନକୁ ନେଇ ପ୍ରଥମେ ରାଜ୍ୟ ସରକାର କଥା ଉଠାଇବା ପରେ ରାଜନୀତି ଜୋର ଧରିଲା। ପରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏବେ ପୁଣି ପ୍ରସଙ୍ଗକୁ ନେଇ ଯୋଜନା ବୋର୍ଡ ଉପାଧ୍ୟକ୍ଷ କେନ୍ଦ୍ର ଉପରେ ବର୍ଷିଛନ୍ତି।
ପୁଣି ତେଜିଲା କୋଷ୍ଟାଲ ହାଇୱେ ରାଜନୀତି। ରାଜ୍ୟସଭାରେ ବିଜେଡି ସାଂସଦ ସୁଜିତ କୁମାରଙ୍କ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ପରେ ଉଠିଛି ପ୍ରତିବାଦର ସ୍ୱର। ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା କେନ୍ଦ୍ରକୁ ପୁଣି ଟାର୍ଗେଟ କରିଛନ୍ତି। ସଞ୍ଜୟଙ୍କ କହିବା କଥା, ପ୍ରଥମରୁ ସେ ଯେଉଁ ସନ୍ଦେହ କରୁଥିଲେ ତାହା ସ୍ପଷ୍ଟ ହେଉଛି। 430 କିଲୋମିଟର ଉପକୂଳ ହାଇୱେ ଗୋପାଳପୁର ଠାରୁ ଦୀଘା ଯିବା କଥା, ସେଥିରୁ 50 କିଲୋମିଟର ହ୍ରାସ ପାଇ 382 କିଲୋମିଟର ହୋଇଛି। ପରିବେଶ ମନ୍ତ୍ରଣାଳୟ ଦ୍ୱାରା ନିଯୁକ୍ତି ଏକ୍ସପର୍ଟ ଆପ୍ରିଜାଲ କମିଟି ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ହୋଇଛି। ଖୋର୍ଦ୍ଧାର ଟାଙ୍ଗୀଠାରୁ ଏହା ଆରମ୍ଭ ହେବ। କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ। ରାଜ୍ୟର ପର୍ଯ୍ୟଟନ, ବ୍ୟବସାୟ, ବାଣିଜ୍ୟ ପାଇଁ ଅର୍ଥନୀତିରେ ବିରାଟ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ତେବେ ଏହି ପ୍ରସଙ୍ଗରେ ରାଜନୀତିକରଣ କରାଯାଉଛି ବୋଲି କହିଛନ୍ତି ସଞ୍ଜୟ।
ଗୋଟେ ରାଜନୈତିକ ମୁଦ୍ଦା ନ କରି ଆମର ଗୋଟିଏ ସମ୍ମିଳିତ ଉଦ୍ୟମ ହେବା କଥା। କେନ୍ଦ୍ର ସରକାର ଯେଉଁ କୋଷ୍ଟାଲ ହାଇୱେ ଘୋଷଣା କରିଛନ୍ତି, ସେ କୋଷ୍ଟାଲ ହାଇୱେ ଯେଉଁ ଆଲାଇନମେଣ୍ଟ ଦେଇ ଘୋଷଣା କରିଛନ୍ତି, ସେ ଆଲାଇନମେଣ୍ଟ ଦେଇ ହଉ, ଓଡ଼ିଶାର ପର୍ଯ୍ୟଟନ ଏବଂ ଆର୍ଥିକ ବିକାଶରେ ଗୋଟେ ମୂଳଦୁଆ ତିଆରି ହେଉ।
ସେପଟେ ଏହି ପ୍ରସଙ୍ଗରେ ବିଜେପି ଶାସକ ଦଳ ଉପରେ ଜୋରଦାର ବର୍ଷିଛି। ସଞ୍ଜୟ ଦାସବର୍ମାଙ୍କ ମତିଭ୍ରମ ହୋଇଛି ବୋଲି ବିଜେପି କହିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଆଲୋଚନା ହେବା ବେଳେ ବି ରାଜ୍ୟ ସରକାର ଏକଥା କହିପାରିଥାନ୍ତେ। ସଞ୍ଜୟ ଏବେ ପୁଣି କାହିଁକି ସେ କଥା କହୁଛନ୍ତି? ଗୋପାଳପୁର ଠାରୁ ସାତପଡ଼ା ପର୍ଯ୍ୟନ୍ତ କୋଷ୍ଟାଲ ହାଇୱେ ପରେ କରିବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ତେବେ ସାତପଡ଼ାରୁ ଦୀଘା 380 କିମି ହେବ ବୋଲି ରାଜ୍ୟ ସରକାର ରାଜି ହୋଇଛନ୍ତି। ସେହି ଅନୁସାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ବି ହୋଇଛି। ରାଜ୍ୟସଭାରେ ମଧ୍ୟ ଏହି ସମାନ ଉତ୍ତର ଆସିଛି। ଏଥିରେ ଭୁଲ କେଉଁଠି ରହିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ସେପଟେ କଂଗ୍ରେସର କହିବା କଥା, କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିଶ୍ରୁତି ମୁତାବକ 430 କିଲୋମିଟର କୋଷ୍ଟାଲ ହାଇୱେ ତୁରନ୍ତ କରାଯାଉ।
ଉଭୟ କେନ୍ଦ୍ର ଓ ରାଜ୍ୟ ଏ ପ୍ରସଙ୍ଗରେ ରାଜନୀତି ନ କରି ପର୍ଯ୍ୟଟନ ଓ ବିକାଶ ପାଇଁ କାମ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଆମେ ମଧ୍ୟ ଯେଉଁ ଆଲୋଚନା କରିଥିଲୁ, ସେ 382 କିଲୋମିଟର ଆଲୋଚନା ହେଇଥିଲା, କୌଣସି ଜାଗାରେ 425 ଆଲୋଚନା ହେଇନଥିଲା। 425 ଯେଉଁ ଥିଲା ସେ ଗୋପାଳପୁର ଥିଲା। ଆପଣ ପରା ନିଜେ ଗୋପାଳପୁର ଦୀଘା ଅଟକେଇଛନ୍ତି, ରାଜ୍ୟ ସରକାର ନିଜ ଚିଠି କରିକି ଅଟକେଇଛନ୍ତି। ଏଥିରେ କାହାକୁ ପ୍ରଶ୍ନ କରୁଛନ୍ତି?
ପିପିଲିରେ ଘୋଷଣା କରିଥିଲେ ସେଣ୍ଟର ମନ୍ତ୍ରୀ ଯେ ଆମେ ପୁରା କମ୍ପ୍ଲିଟ୍ କରିବୁ। ଆଉ ଦେଖିଲା ବେଳକୁ ଯେଉଁ ତାଙ୍କର ଯେଉଁ ମେରିନ୍ ଡ୍ରାଇଭ୍ କାମ ହେବ, 50 କିଲୋମିଟର କମିଯାଇଛି। କ'ଣ ଦୟା? ଆମେ ଭିକ ମାଗୁଛୁ?
କୋଷ୍ଟାଲ ହାଇୱେକୁ ନେଇ କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ହୋଇଥିବା ବେଳେ ଏବେ ପୁଣି ଥରେ ସଞ୍ଜୟ ଏ ପ୍ରସଙ୍ଗରେ କଥା ଉଠାଇବା ପରିସ୍ଥିତିକୁ ଜଟିଳ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଆସିବା ପରବର୍ତ୍ତୀ ଖବରକୁ। ବଢୁଛି ପେଟ୍ରୋଲ ଓ ଡିଜେଲ ଓ ଗ୍ୟାସ୍ ଦର। ରାଜ୍ୟରେ ଘଟି ଚାଲିଛି ରାଜନୈତିକ ହତ୍ୟାକାଣ୍ଡ। ସେପଟେ କୋଟିଆ ବିବାଦର ହେଉନି ସମାଧାନ, ପୁଣି ହୋଇପାରୁନି ମହାନଦୀ ଜଳ ବିବାଦର ସମାଧାନ। ପ୍ରତିବାଦରେ ଆସନ୍ତା 15ରେ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଆ ଏହାକୁ ସମର୍ଥନ କରିବେ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବୃଦ୍ଧି, ପେଟ୍ରୋଲ, ଡିଜେଲ, ଗ୍ୟାସ ଦରଦାମ ବୃଦ୍ଧି, ଓଡ଼ିଶାର ଜଳ, ଜମି, ଜଙ୍ଗଲକୁ ଇଏ ସୁରକ୍ଷିତ ରଖିପାରୁନାହାନ୍ତି, ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଚାଷୀଙ୍କର ସମସ୍ୟାକୁ ସମାଧାନ କରୁନାହାନ୍ତି ଏବଂ ବେକାର ଯୁବକଙ୍କ ପ୍ରତି ତାଙ୍କର ନଜର।
ପୁଣି ଓଡ଼ିଶାକୁ ଉପେକ୍ଷା, କୋଇଲା ରୟାଲିଟି ବଢ଼ିବନି ବୋଲି ସିଧା ସିଧା କହିଛି କେନ୍ଦ୍ର, ଯାହା ପୁଣି କେନ୍ଦ୍ରର ଓଡ଼ିଶା ପ୍ରତି ଥିବା ବୈମାତୃକ ମନୋଭାବ ବୋଲି ବିଜେଡି କହିଛି। 7 ବର୍ଷରେ କୋଇଲା ରୟାଲିଟି ବାବଦକୁ ରାଜ୍ୟ 1 ଲକ୍ଷ କୋଟି ଟଙ୍କା ହରାଇଛି ବୋଲି ଅଭିଯୋଗ କରି କେନ୍ଦ୍ରକୁ ଟାର୍ଗେଟ କରିଛି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଥିବା ବେଳେ ବିଜେଡିକୁ କଠୋର ହେବାକୁ କହିଛି। ସେପଟେ ବିଜେପିର କହିବା କଥା, ଚିଠି ଲେଖି କେନ୍ଦ୍ର ନିକଟରେ ଦାବି କଲେ କେନ୍ଦ୍ର ଖଣି ରୟାଲିଟି କଥା ବିଚାରକୁ ନେବ।
କେନ୍ଦ୍ରର ନିଷ୍ପତ୍ତି ବଢ଼ିବ ନାହିଁ କୋଇଲା ରୟାଲିଟି। ବିଜେଡି ସାଂସଦ ସସ୍ମିତା ପାତ୍ରଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ରୋକଠୋକ ଭାବରେ କହିଛନ୍ତି ବିଭାଗୀୟ ମନ୍ତ୍ରୀ। 7 ବର୍ଷ ହେବ କୋଇଲା ରୟାଲିଟି ବୃଦ୍ଧି କରିନାହିଁ କେନ୍ଦ୍ର। ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ ରୟାଲିଟିରେ ସଂଶୋଧନ ହେବା କଥା, ହେଲେ ତାହା କରୁନାହିଁ କେନ୍ଦ୍ରର ବିଜେପି ସରକାର। ଆଉ ଯାହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଓ ବିଜେଡି। ବହୁ ପରିମାଣରେ କେନ୍ଦ୍ରକୁ କୋଇଲା ଯୋଗାଉଥିବା ଓଡ଼ିଶା ରୟାଲିଟି ବାବଦରେ ତାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ବୃଦ୍ଧି ନ କରିବା ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସେପଟେ କଂଗ୍ରେସ ମଧ୍ୟ କୋଇଲା ରୟାଲିଟି ପ୍ରସଙ୍ଗରେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଛି। ଦଳ କହିଛି, କୋଇଲା ରୟାଲିଟି ବାବଦରେ କେନ୍ଦ୍ର କୋଇଲା ସେସ୍ ବାବଦକୁ ଏଯାଏଁ 42,000 କୋଟି ଟଙ୍କା ନେଇଛି। ସେହିପରି 7 ବର୍ଷ ହେଲା ରୟାଲିଟି ସଂଶୋଧନ ନ କରିଥିବା ହେତୁ 72,000 କୋଟି ଟଙ୍କା ରାଜ୍ୟ ହରାଇଛି। ମୋଟାମୋଟି ହିସାବକୁ ନେଲେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ରାଜସ୍ୱ ହରାଇଲାଣି ରାଜ୍ୟ। ତେଣୁ କେନ୍ଦ୍ର ଏପରି ଅବହେଳା ବିରୁଦ୍ଧରେ ରାଜ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଆବଶ୍ୟକ ବୋଲି କହିଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
4 ବର୍ଷରେ ଥରେ ଆକୁ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ରୟାଲିଟି ବୃଦ୍ଧି ହେଉନି, ଅବଧି ପୁରିଗଲାଣି। ଭାବୁଛି କେନ୍ଦ୍ର ସରକାରଙ୍କ ଯେଉଁ ଅବହେଳାରେ ଇଏ ମଧ୍ୟ ଅନ୍ୟତମ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁମାନେ ସ୍ପଷ୍ଟ କରୁନାହାନ୍ତି, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ଉପେକ୍ଷା କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ପ୍ରତିବାଦ।
ଏଣ୍ଟାୟାର କୋଇଲାର ଆମେ ବ୍ଲକେଟ୍ କରିଦିଅନ୍ତୁ, ତମେ ରୟାଲିଟି ରିଭିଜନ କର, ଆମକୁ ଆଗ ତାର ଫଇସଲା କରିକି ଦେଇସାର, ତାପରେ ଆମେ ତମକୁ କୋଇଲା ଛାଡ଼ିବୁ। କୋଇଲା ଆମର ଦେବାର ଆପତ୍ତି ନାହିଁ।
ସେପଟେ କୋଇଲା ରୟାଲିଟି ରିଭିଜନ ପ୍ରତି 3 ବର୍ଷରେ ଥରେ ହେବା କଥା ବୋଲି ରାଜ୍ୟ ବିଜେପି ମଧ୍ୟ ସ୍ୱୀକାର କରିଛି। ହେଲେ କେନ୍ଦ୍ର ସରକାର ରୟାଲିଟି ବୃଦ୍ଧି ହେବ ନାହିଁ ବୋଲି ସ୍ପଷ୍ଟ କରିବା ପରେ ବିଜେପି ଭିନ୍ନ ଯୁକ୍ତି ବାଢ଼ିଛି। ବିରୋଧୀ ଦଳ ନେତାଙ୍କ କହିବା କଥା ହେଲା, ରାଜ୍ୟ ଯଦି ରୟାଲିଟି ବୃଦ୍ଧି ପାଇଁ କେନ୍ଦ୍ରକୁ ଚିଠି ଲେଖି ଦାବି କରିବ, ତେବେ କେନ୍ଦ୍ର ତାହା କରିବ।
ନିଲାମରୁ ରାଜ୍ୟ ସରକାର ପ୍ରବଳ ମାତ୍ରାରେ ଅର୍ଥ ପାଇଛନ୍ତି, ଆଗାମୀ ଦିନରେ ପାଇବେ। ତେଣୁ ଆଗରୁ ଥିଲା ଆପଣ କୋଇଲା ଦେଇ ଦେଉଥିଲେ ରୟାଲିଟିରେ, ବର୍ତ୍ତମାନ କୋଇଲାଟା ବ୍ଲକ ନିଲାମୀ ହେଉଛି। ନିଲାମୀରୁ ସରକାର ବ୍ୟାପକ ମାତ୍ରାରେ ଅର୍ଥ ପାଉଛନ୍ତି। ତେଣୁ ସିଏ ଆଗରୁ ଯେଉଁଠି କିଛି ପାଉନଥିଲେ, ବର୍ତ୍ତମାନ ପ୍ରବଳ ମାତ୍ରାରେ ପଇସା ପାଉଛନ୍ତି। ତେଣୁ ବ୍ଲକ ନିଲାମୀ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଲାଭ।
କୋଇଲା ରୟାଲିଟି ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ରକୁ ଦାବି କରୁଥିବା ବେଳେ ଏବେ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରି କେନ୍ଦ୍ର ନିକଟରେ ଦାବି ଦୋହରାଉଛି ଓଡ଼ିଶା। କିନ୍ତୁ ଏହି ଦାବିକୁ ନେଇ କେନ୍ଦ୍ରମନ୍ତ୍ରୀ ରୋକଠୋକ ମନା କରିବା ପରେ ଏହା ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବକୁ ପ୍ରଦର୍ଶିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
କଂଗ୍ରେସ ଆରମ୍ଭ କଲା Join Congress social media campus. PCC ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଭବନରେ ଶୁଭାରମ୍ଭ କରିଛନ୍ତି। ଏଥିରେ 21ଟି ସଂସଦୀୟ କ୍ଷେତ୍ରରେ 21,000 ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସମସ୍ତଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ପରେ ଆରମ୍ଭ ହେବ କାର୍ଯ୍ୟ। ସାରା ଦେଶରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୋସିଆଲ ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା Panchanan Kanungo, AICC social media coordinator Vinay Dokania ଓ ରାଜ୍ୟ ସୋସିଆଲ ମିଡିଆ ଅଧ୍ୟକ୍ଷ ଅଭିଷେକ ମହାନନ୍ଦ ଉପସ୍ଥିତ ଥିଲେ।
ଫ୍ରିଡମ୍ ଅଫ୍ ସ୍ପିଚ୍ ମଧ୍ୟ କଣ୍ଠରୁଦ୍ଧ କରାଯାଉଛି ଏବଂ ଆମ ସମ୍ବିଧାନକୁ ମଧ୍ୟ ବର୍ତ୍ତମାନ ଆଟାକ୍ ହେଉଛି, ସମ୍ବିଧାନକୁ ମଧ୍ୟ ଆଟାକ୍ ହେଉଛି। ଏ ମୁଖ୍ୟ ଜିନିଷ ଗୁଡ଼ିକୁ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ଚାମୋଲି ଜିଲ୍ଲାରେ ଘଟିଥିବା ଗ୍ଲେସିୟର ବିସ୍ଫୋରଣ ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ସାଜିଛି। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ନିଖୋଜ ଥିବାବେଳେ ମୃତକଙ୍କ ସଂଖ୍ୟା 30ରେ ପହଞ୍ଚିଛି। ସ୍ଥିତିର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାଉତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହା ମଧ୍ୟରେ ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଉତ୍ତରାଖଣ୍ଡ ପୋଲିସଙ୍କ ସମେତ ଅନ୍ୟାନ୍ୟ ସର୍ଚ୍ଚ ଏଜେନ୍ସି ସାମିଲ ହୋଇଥିଲେ। ଏହି ବୈଠକରେ ଉତ୍ତରାଖଣ୍ଡରେ ହୋଇଥିବା କ୍ଷୟକ୍ଷତିର ସବିଶେଷ ତଥ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ରାଉତ ଚାମୋଲିସ୍ଥିତ ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ମେଡିକାଲ ପରିଦର୍ଶନ କରି ଉଦ୍ଧାର କରାଯାଇଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା ସହିତ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇବା ପାଇଁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
12 घायल जिनको रेस्क्यू किया गया है वो आईटीबीपी के इस अस्पताल में भर्ती हैं। सभी ठीक हैं, लेकिन उन्होंने जो कष्ट वहाँ पर सहा है कई घंटे, और जैसा वो बता रहे हैं कि बॉडी शरीर में काफ़ी दर्द है, बॉडी एक है, उसका कारण है कि वो 3-3 4-4 घंटे उन्होंने वो जो बार वहाँ थी लोहे की उस पर वो लटके रहे, क्योंकि नीचे पानी था, मलबा था, तो 4 घंटे तक 4.5 घंटे तक वो लटके रहे, उसके कारण उनका पूरे शरीर में दर्द है। तो डॉक्टर्स कह रहे हैं कि ये धीरे धीरे ठीक हो जाएगा। इस तरह से यहाँ पर रेस्क्यू टीम पहुंची है, आर्मी भी है, एनडीआरएफ भी है, आईटीबीपी भी है, एसडीआरएफ भी है। तो जब 4-4 फोर्सेज यहाँ पर काम कर रही हैं, जो काम चल रहा है उससे मैं पूरी तरह संतुष्ट हूँ कि बहुत बेहतर तालमेल के साथ रेस्क्यू ऑपरेशन जो है बहुत अच्छे तरीके से चल रहा है। देखिए, अभी तक 24 शव बरामद हुए हैं और टोटल अगर हम देखें जो मिसिंग और हमको लगता है कि अभी 1-1.5-2 घंटे में टी पॉइंट तक पहुंचा जा सकेगा।
ଅନ୍ୟପଟେ ଚାମୋଲି ଗ୍ଲେସିୟର ପ୍ରଳୟକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଲକ୍ଷ୍ନୌରେ ଥିବା ତାଙ୍କ ବାସଭବନରେ ଏହି ବୈଠକ କରିଛନ୍ତି ଆଦିତ୍ୟନାଥ। ଏହା ସହିତ ଉତ୍ତରପ୍ରଦେଶର ଲୋକଙ୍କ ପାଇଁ ଏକ ଟୋଲ୍ ଫ୍ରି ନମ୍ବର 1070 ଏବଂ ହ୍ୱାଟ୍ସଆପ୍ ନମ୍ବର 945441036 ଜାରି କରିଛନ୍ତି। ହରିଦ୍ୱାରରେ ରାଜ୍ୟ ନିୟନ୍ତ୍ରଣ କକ୍ଷ ସ୍ଥାପନ କରିବାକୁ ମଧ୍ୟ ସିଏମ୍ ନିର୍ଦ୍ଦେଶ ଦେଇଥିବା ବେଳେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଏହି ସୂଚନା ଦେଇଛନ୍ତି ଏ.କେ. ଅବସ୍ତି।
जनपद में हुई आपदा के संदर्भ में आज माननीय मुख्यमंत्री जी ने उच्च स्तरीय बैठक आयोजित की। उक्त बैठक में मुख्य सचिव महोदय, डीजीपी साहब, एसीएस माननीय मुख्यमंत्री जी, एसीएस राजस्व, सिंचाई विभाग के ईएनसी, सिंचाई विभाग के अधिकारी, हम लोग सभी गृह विभाग के अधिकारी और राहत आयुक्त बैठक में उपस्थित थे। माननीय मुख्यमंत्री जी ने इस जो आपदा की घड़ी में उत्तर प्रदेश सरकार की ओर से हर संभव सहायता देने का भी जो है हमें निर्देश दिया। उन्होंने कल ही माननीय मुख्यमंत्री जी उत्तराखंड से भी वार्ता की है। माननीय मुख्यमंत्री जी ने निर्देश दिया है कि कंट्रोल रूम जो राजस्व विभाग का चालू किया गया है उसमें गृह विभाग और सिंचाई विभाग के अधिकारी भी जो है उनको ड्यूटी पर लगाया जाए।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।